ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ହରିଶ ରାଣା, ଯାହାକୁ ଆପଣ ସ୍କ୍ରିନରେ ଦେଖାଉଛନ୍ତି, କି ପ୍ରକାର ଲାଇଫରେ ବଦଳିଗଲା। ବର୍ତ୍ତମାନ ତାଙ୍କେ ଆଉ ବେଶୀ ଦିନ ରହିବେ ନାହିଁ। ଆଉ ସୁପ୍ରିମକୋର୍ଟ ତାଙ୍କୁ ଇଚ୍ଛା ମୃତ୍ୟୁ ଦେଉଅଛି। ତାଙ୍କ ବାପା ମା ମାନେ ଆପିଲ କଲେ ଆଉ ତାଙ୍କେ ଏବେ ମୃତ୍ୟୁବରଣ କରିବେ। ଘଟଣାଟି କିଛି ଏହି ପ୍ରକାର ଥିଲା। ହରିଶ ରାଣା ଯେତେବେଳେ କଲେଜ ପଢ଼ୁଥିଲେ, ସେ ସମୟରେ 3-4 ମହଲା ଛାତରୁ ସେ ତଳେ ପଡ଼ିଥିଲେ, ଯାହାପରେ ତାଙ୍କୁ ଅଚାନକ ପାରାଲିସିସ୍ ହେଇଯାଇଥିଲା ଏବଂ ତାଙ୍କର ହାତ ଗୋଡ଼ କିମ୍ବା ବଡି କୌଣସି ଭାବରେ ହଲଚଲ ହେବା ବନ୍ଦ କରିଥିଲା। 13 ବର୍ଷ ଧରି ତାଙ୍କ ବାପା ମା ଅନେକ ମେଡ଼ିକାଲ ଚିକିତ୍ସା କଲେ, କିନ୍ତୁ କୌଣସି ଭାବରେ ପଜିଟିଭ୍ ଆସିପାରିଲା ନାହିଁ। ଶେଷରେ 13 ବର୍ଷ ଧରି ତାଙ୍କୁ ପାଇପ୍ରେ ପାଣି ପିଆଇବା, ପାଇପ୍ରେ ହିଁ ଖୁଆଇବା। ସେ ନିଜେ କିଛି କରିପାରୁନଥିଲେ, ନା ଭାବି ପାରୁଥିଲେ, ନା ହାତ ହଲେଇ ପାରୁଥିଲେ, ନା ଚାଲି ପାରୁଥିଲେ। ସେ ବେହୋସ ଅବସ୍ଥାରେ 13 ବର୍ଷ ଧରି ରହୁଥିଲେ। ତାଙ୍କର ବାପା ମା ଦିନ ପ୍ରତିଦିନ ଆଶା ରଖି ରଖି ଆସୁଥିଲେ। ଶେଷରେ ସେମାନେ ତାଙ୍କର ପୁଅର ଯନ୍ତ୍ରଣାକୁ ସହି ନପାରି ତାଙ୍କର ପରିବାର ଗଲେ ସୁପ୍ରିମକୋର୍ଟ ଆଉ ମାଗିଲେ ଇଚ୍ଛା ମୃତ୍ୟୁ। ଆଉ ତାଙ୍କ ବାପା ମାଆଙ୍କର ଏବଂ ସେଇ ଛୁଆର, ଏଇ ଭାଇଙ୍କର କଷ୍ଟକୁ ଦେଖି ସୁପ୍ରିମକୋର୍ଟ ମଧ୍ୟ ନିଷ୍ପତ୍ତି ନେଲା। ଆଜି ବର୍ତ୍ତମାନ ଦିନମାନଙ୍କ ମଧ୍ୟରେ ଏହି ଭାଇଙ୍କୁ ଦିଲ୍ଲୀ ଏମ୍ସ ହସ୍ପିଟାଲକୁ ନିଆଯାଇଅଛି ଆଉ ସେଠାରେ ତାଙ୍କର ମୃତ୍ୟୁ ହେବ। ତାଙ୍କୁ ପାଇପ୍ ଦ୍ୱାରା ଭାତ ଖୁଆଇବା କିମ୍ବା ପାଣି ପିଆଇବା ବନ୍ଦ କରାଯାଇଅଛି। ଆଉ ତାଙ୍କେ କିଛି ସମୟ, ଆଜି, କାଲି, ପରଦିନ କେବେ ହେଲେ ବି ତାଙ୍କେ ମରିଯିବେ। ସମସ୍ତ ବିଷୟ ଏବେ ବନ୍ଦ କରାଯାଇଅଛି। ତେବେ ଆପଣ ଭାବୁଥିବେ, ଜେପି ଓଡ଼ିଆ ଚ୍ୟାନେଲ ଖ୍ରୀଷ୍ଟିଆନମାନଙ୍କ ବିଷୟରେ ପ୍ରଚାର କରେ, ଆପଣ କାହିଁକି ଏ ବିଷୟକୁ ନେଇ ପ୍ରଚାର କରୁଛନ୍ତି? ଗଣମାଧ୍ୟମରେ ଖବର ଡିଟେଲ୍ସ ଆପଣ ଦେଖିପାରିଥିବେ, କିନ୍ତୁ ମୁଁ ଏଇ ଭିଡ଼ିଓ ଆପଣଙ୍କ ସମ୍ମୁଖକୁ ଆଣିବାର କାରଣ ହେଲା, ଜୀବନର ମୂଲ୍ୟକୁ ଆପଣ ବୁଝନ୍ତୁ, ଜୀବନର ମୂଲ୍ୟକୁ ବୁଝନ୍ତୁ। ଆଜି ଆମମାନେ ଯବାନ ଅଛୁ ବୋଲି ଆମେ କିଛି ବି କରିଦେଉଛୁ, କିଛି ବି ଭାବି ଦେଉଛୁ। ଆମେ କିଛି ବି ଅନେକ ସମୟରେ କହିଥାଉ ଯେ ମୁଁ ବଳବାନ, ମୁଁ ସାହସିକ, ମୁଁ କିଛି କରିପାରିବି। ଗୋଟେ ବିଷୟ ଆପଣ ଜାଣି ରଖନ୍ତୁ, ଏ ଜୀବନ ପରମେଶ୍ୱର ଆମକୁ ଦେଇଅଛନ୍ତି। କେଉଁ ମୋଡ଼ରେ, କେଉଁ ପରିସ୍ଥିତିରେ କ'ଣ ହେବ ତାହା ଆମେ ଜାଣିନୁ। ଦିନେ ଏ ଭାଇ ମଧ୍ୟ ଜାଣିନଥିଲେ, କିନ୍ତୁ ତାଙ୍କେ ଆଜି ମରିବା ପାଇଁ ମଜବୁର ତାଙ୍କ ପରିବାର। ଆମ ପ୍ରତ୍ୟେକଙ୍କର ଦିନେ ମୃତ୍ୟୁ ଆସିବ, କିନ୍ତୁ ଏହି ଜୀବନ ଥାଉ ଥାଉ ଏହି ଜୀବନକୁ ଆପଣ ଭଲରେ ବ୍ୟବହାର କରନ୍ତୁ ଆଉ ଏହି ଜୀବନର ସୃଷ୍ଟିକର୍ତ୍ତାଙ୍କୁ ଚିହ୍ନନ୍ତୁ, ଯିଏ ଆମ ସମସ୍ତଙ୍କୁ ସୃଷ୍ଟି କଲେ, ଯିଏ ଆମ ସମସ୍ତଙ୍କୁ ପ୍ରେମ କରନ୍ତି, ସେଇ ପ୍ରଭୁଙ୍କୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଜୀବନର ମୂଲ୍ୟକୁ ବୁଝିବା ପାଇଁ ଥରେ ବାଇବଲ ପଢ଼ନ୍ତୁ। ବାଇବଲ ପଢ଼ିବା ଦ୍ୱାରା ଆପଣ ଜାଣିପାରିବେ ଯେ ପରମେଶ୍ୱର କିଏ, ମୋ ଜୀବନର ମୂଲ୍ୟ କ'ଣ, ଉଦ୍ଦେଶ୍ୟ କ'ଣ, ତାହା ଜାଣିପାରିବେ। ଆଜି ଏହି ଭାଇ ଏବଂ ଏହି ପରିବାରକୁ ପଚାରନ୍ତୁ, ଜୀବନର ମୂଲ୍ୟ କ'ଣ, ତାଙ୍କେ କହିବେ। ଆମେ ଅନେକ ସମୟରେ ଭଲ ଜୀବନ ଅଛି ବୋଲି ନିଶାଦ୍ରବ୍ୟ ସେବନ କରିବା, ଜୋରରେ ଗାଡ଼ି ଚଲାଇବା, ମାନେ ଲାଇଫକୁ ଯେମିତି ପାଉଛୁ ସେମିତି ଆମେ କରୁଅଛୁ। ଏହି ଜୀବନ ଏକ ପରମେଶ୍ୱରଙ୍କର ଦାନ ଅଟେ। ଏହି ଜୀବନକୁ ଆମେ ପରମେଶ୍ୱରଙ୍କ ପାଇଁ ଉତ୍ସର୍ଗ କରିବା ଆବଶ୍ୟକ ଅଟେ। ନିଜର ସୃଷ୍ଟିକର୍ତ୍ତାଙ୍କୁ ଜାଣି ଆଉ ସେଇ ସୃଷ୍ଟିକର୍ତ୍ତାଙ୍କ ଇଚ୍ଛାକୁ ଜାଣି ଜୀବନ ବଞ୍ଚିବା ହିଁ ପ୍ରକୃତ ଜୀବନର ମୂଲ୍ୟ ଅଟେ। ପବିତ୍ର ଶାସ୍ତ୍ର ବାଇବଲ ଆପଣ ପ୍ରତ୍ୟେକ ପଢ଼ନ୍ତୁ। ଆପଣ କୌଣସି ଧର୍ମର ଲୋକ ହୁଅନ୍ତୁ, ସମୟ ବହୁତ ନିକଟବର୍ତ୍ତୀ। ଆମେ କେତେବେଳେ କ'ଣ ହେବା, କେତେବେଳେ ଏହି ଜଗତକୁ ଆମେ ଛାଡ଼ିକି ଚାଲିଯିବା, ତାହା ଆମେ ଜାଣିନୁ। କିନ୍ତୁ ନିଜର ସୃଷ୍ଟିକର୍ତ୍ତା ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ବଡ଼ ବିଷୟ ଅଟେ। ତାଙ୍କେ ଆମକୁ କ'ଣ କହିବା ପାଇଁ ଚାହାନ୍ତି, ଆମ ଜୀବନର ମୂଲ୍ୟ କ'ଣ ଅଟେ, ଆମେ କାହା ପାଇଁ ବଞ୍ଚିବା, କେମିତି ବଞ୍ଚିବା, ଏହି ସମସ୍ତ ବିଷୟ ବାଇବଲ ମାନଙ୍କୁ ଶିଖାଏ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆମେ ସମସ୍ତେ ଏହି ପରିବାର ପାଇଁ ପ୍ରାର୍ଥନା କରିବା ଯେ ପ୍ରଭୁ ସେମାନଙ୍କୁ ବଳ ଦିଅନ୍ତୁ, ସାହସିକ ଦିଅନ୍ତୁ ଏବଂ ସାନ୍ତ୍ୱନା ଦିଅନ୍ତୁ। ଆଉ ସଙ୍ଗେ ସଙ୍ଗେ ଆମେମାନେ ପ୍ରତ୍ୟେକ ପ୍ରଭୁଙ୍କ ପାଇଁ ପ୍ରସ୍ତୁତ ହେବା, ପ୍ରଭୁଙ୍କୁ ନିଜ ଜୀବନକୁ ଦେବା ଆବଶ୍ୟକ। ଏହି ଭିଡ଼ିଓକୁ ଆପଣ ପ୍ରତ୍ୟେକ ଲୋକଙ୍କୁ ସେୟାର କରନ୍ତୁ ଆଉ ଆପଣଙ୍କର ମତାମତ ଲେଖି ଜଣାନ୍ତୁ।
ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise the Lord, God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।